Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖବର ଉପରେ। ମଙ୍ଗଳପୁର ଓ ଗଙ୍ଗାପୁର ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରରୁ ଘରକୁ ଫେରିଲେ 230 ପ୍ରବାସୀ ଶ୍ରମିକ। ରାଜ୍ୟ ସରକାରଙ୍କ ପକ୍ଷରୁ ସଙ୍ଗରୋଧ କେନ୍ଦ୍ରରେ ରହିବାର ସମୟ ସୀମା ହ୍ରାସ କରିବା ଫଳରେ ଆଜି ମଙ୍ଗଳପୁର ପଞ୍ଚାୟତର 99 ଜଣ ପ୍ରବାସୀଙ୍କୁ ସରପଞ୍ଚ କବିତା ବେହେରା, ନୋଡାଲ ଅଫିସର ଅଭିମନ୍ୟୁ ବେହେରା, ଅବନୀକାନ୍ତ ପାଢ଼ୀ, ସୂର୍ଯ୍ୟନାରାୟଣ ବେହେରା, କମଳ ନାୟକ, ଚନ୍ଦ୍ରିକା ସ୍ୱାଇଁ, ଭଗବାନ ବେହେରା, ଆଶାକର୍ମୀ ଓ ଅଙ୍ଗନବାଡି ପ୍ରମୁଖ ଉପସ୍ଥିତ ରହି ପ୍ରବାସୀମାନଙ୍କୁ ଯିବାକୁ ଦେଇଥିଲେ।
ନମସ୍କାର, ମଙ୍ଗଳପୁର ସରପଞ୍ଚ କବିତା ବେହେରା।
ମ୍ୟାଡ଼ାମ୍, ଆଜି ଆପଣଙ୍କ ପଞ୍ଚାୟତର କେତେ ଜଣ ପ୍ରବାସୀ ଓଡ଼ିଆ ଭାଇମାନେ ରିଲିଜ୍ ହେଇଛନ୍ତି?
99 ଜଣ।
ସେମାନେ କେବେଠୁ ରହିଥିଲେ ଆପଣଙ୍କର?
5 ତାରିଖରୁ ସେମାନେ ରହିଥିଲେ। ପ୍ରଥମ ଷ୍ଟେପ୍ 5 ତାରିଖରେ ରହିଥିଲେ, ସେକେଣ୍ଡ ଷ୍ଟେପ୍ 6ରୁ ରହିଥିଲେ, ଥାର୍ଡ଼ ଷ୍ଟେପ୍ 9ରୁ ରହିଥିଲେ।
ଆଚ୍ଛା, ବର୍ତ୍ତମାନ ଆଉ କେତେ ଜଣ ଟୋଟାଲ ଆପଣଙ୍କ ପଞ୍ଚାୟତରେ କେତେ ଜଣ?
120 ଜଣ, 21 ଜଣ ଅଛନ୍ତି।
ସେ ଭିତରୁ ଆପଣଙ୍କର ଆଜି 99 ଜଣ ରିଲିଜ୍ ହେଇଯାଇଛନ୍ତି?
ହଁ।
ସେମାନଙ୍କୁ ଆପଣ ରିଲିଜ୍ ହେବା ସମୟରେ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ରିଲିଫ୍ ଦେଲା ସମୟରେ ଆମେ କହୁଛୁ 14 ଦିନ ସରକାରଙ୍କ ଯେମିତି ନିୟମ ଅଛି, ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସେହିପରି ଗଙ୍ଗାପୁର ପଞ୍ଚାୟତର ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରୁ 131 ଜଣଙ୍କୁ ମଧ୍ୟ ଆଜି ଘରକୁ ଛଡ଼ାଯାଇଥିଲା। ପ୍ରବାସୀମାନେ ଘରକୁ ଯିବା ସମୟରେ ସରକାରଙ୍କ ଯାହା ଗାଇଡଲାଇନ ଅଛି, ସେସବୁକୁ ମଧ୍ୟ ପୂରଣ କରାଯାଇଛି। ସଙ୍ଗରୋଧ କେନ୍ଦ୍ରରୁ ଯାଇଥିବା ପ୍ରବାସୀମାନେ ନିଜ ନିଜ ଘରେ ପୁଣି 14 ଦିନ ସଙ୍ଗରୋଧ ରହିବା ପାଇଁ ସେମାନଙ୍କୁ କୁହାଯାଇଛି। ଆଜି ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରୁ ଯିବାବେଳେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପତ୍ର, ହାତରେ ଅଲିଭା କାଳୀର ମୋହର ମରାଯାଇଛି।
ନମସ୍କାର, ମୁଁ ଗଙ୍ଗାପୁର ପଞ୍ଚାୟତର ସରପଞ୍ଚ ସନିଳା ବେହେରା।
ଆପଣଙ୍କ ପଞ୍ଚାୟତରେ ଆଜି ପ୍ରବାସୀ ଶ୍ରମିକମାନେ ରିଲିଜ୍ ହେଲେ, କେତେ ଜଣ ରିଲିଜ୍ ହେଲେ ଆଉ କେତେ ଜଣ କ୍ୱାରେଣ୍ଟାଇନ୍ ଅଛନ୍ତି ଏବେ?
ବର୍ତ୍ତମାନ ତ 131 ଲୋକ ରିଲିଜ୍ ହେଲେ, ଆଉ 100 ଲୋକ ଅଛନ୍ତି। ତାପରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ସାନିଟାଇଜ୍ ସହିତ। କେମିତି ଆଉ ଥରେ ପୁଣି ଯେତିକି ଗଲେ ଆଉ କେତେ ପ୍ରବାସୀ ଭାଇମାନେ ଆସିବେ, ତା ପ୍ରତି ଧ୍ୟାନ ଦିଆଯାଉଛି। ଆଉ ଏ ତ କରୋନା ଲଢ଼େଇ ଚାଲିଥିବ ଏମିତି, ଏ କେବେ ଅନ୍ତ ହେବ ତା'ର ଆମେ ବି ଜାଣିନୁ। କାହିଁକି ନା ଯେଉଁ ପରିଶ୍ରମ ହେଉଛି ତାକୁ ମୁଁ ବହୁତ ଖୁସିର ସହିତ ଗ୍ରହଣ କରୁଛି। ସେ ପରିଶ୍ରମ ଯାହା କରୁଛି କି ସେ ହିଁ ଭଗବାନ ଜାଣୁଥିବେ। ପରିଶ୍ରମ ଯେଉଁ କରୁଛି ମୁଁ ତା ଫଳ ପାଇଁ ଆଶା କରୁନି। ସବୁବେଳେ ପ୍ରଭୁଙ୍କୁ ଧ୍ୟାନ କରୁଛି, ହେ ପ୍ରଭୁ, କେମିତି ଏ କରୋନା ଦାୟରୁ ଆମକୁ ମାନେ ମୁକ୍ତି କର। ଏ ଯେଉଁ ସମସ୍ତଙ୍କ ଭାଇମାନେ ଲାଗିଛନ୍ତି ଏ କରୋନା ପ୍ରତି, ରୋଷେଇ ଶାଳେ 30 ଲୋକ ସଂଘର୍ଷ ସହିତ କାମ କରୁଛନ୍ତି। ଦୁଇ ଓଳି ଦୁଇଥର ଯେଉଁ ରୋଷେଇବାସ ହେଉଛି ସମସ୍ତଙ୍କର ସହଯୋଗରେ ହେଉଛି। ପୁଣି ଏମାନେ ଯେଉଁ ରାତି 4ଟାରୁ ଆମେ ରୋଷେଇ ଶାଳେ ଲାଗିଛୁ ଯେ ସନ୍ଧ୍ୟା 10ଟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଚାଲିଥାଉଛି। ଭାତଠୁ ଧରିକି, ଜଳଖିଆଠୁ ଧରିକି, ଚା ବିସ୍କିଟ୍ ସବୁ ପ୍ରକାର ଆମେ ବ୍ୟବସ୍ଥା କରିଛୁ। ଆଉ ତା
ଆପଣଙ୍କ ଟାଇମ୍ ଟେବୁଲ୍ ଅନୁସାରେ ଦେଉଛନ୍ତି କି?
ମୋର ଟାଇମ୍ ଟେବୁଲ୍ ଅନୁସାରେ ଠିକ୍ ପୁରା କରେଣ୍ଟ ଟାଇମ୍ ଠିକ୍ ସମୟରେ ଆମେ 7ଟା ଅଧରେ ଜଳଖିଆ ଦେଉଛୁ। ପୁଣି 11ଟା ଅଧେରୁ 12ଟା ଅଧେ ଭିତରେ ଖାଇବା ପହଞ୍ଚି ଯାଉଛି। ତାପରେ 4ଟାରେ ଚା ବିସ୍କିଟ୍, ତାପରେ ପୁଣି 7ଟାରେ ଖାଇବା। ପ୍ରତ୍ୟେକ କରେଣ୍ଟ ଟାଇମ୍କୁ 7ଟା ହେଲା ଆସି ପୁରା କମ୍ପ୍ଲିଟ୍ ଦିଆ ହେଇଯାଇଥାଉଛି।
ଗଞ୍ଜାମ ଜିଲ୍ଲା ଆସିକାରୁ ରୁଦ୍ରପ୍ରସାଦ ଆଚାର୍ଯ୍ୟଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.